ମୁଁ ବୋଧେ ଭୁଲ ବୁଝିଥିଲି ତମକୁ। ଆଚ୍ଛା, ମୋତେ ଖାଲି ଗୋଟେ କଥା କୁହ ତ, ତମେ ଯେଉଁ ସୁଇସାଇଡ଼ ଆଟେମ୍ପ୍ଟ ନେଲ ସେଥିପାଇଁ ଦାୟୀ କିଏ? ମୁଁ ତ? ତମେ ମୋତେ କେତେ ଦିନ ହେବ ଜାଣିଛ? ଅତି ବେଶୀରେ ଗୋଟେ ମାସ ହେବ। ଏତିକି ଦିନର ପରିଚିତ ମଣିଷ ପାଇଁ ତମେ ତମ ଜୀବନ ଶେଷ କରିବାକୁ ବସିଥିଲ। ଆଉ ତମ ବାପା, ମା, ଜେଜେମା ଯେଉଁମାନେ ତମକୁ ଏତେ ବଡ଼ କରିଛନ୍ତି, ଆଜି ପର୍ଯ୍ୟନ୍ତ ତମକୁ ପ୍ରୋଟେକ୍ସନ୍ ଦେଇ ଆସିଛନ୍ତି, ତାଙ୍କ କଥା ଭାବିଲନି ତମେ? କ'ଣ ଭୁଲ କରିଥିଲେ ସେ? କ'ଣ ଦୋଷ କରିଥିଲେ ଯେଉଁଥିପାଇଁ ତମେ ତାକୁ ଏତେ ଶାସ୍ତି ଦେଉଛ? କୁହ ନା, କ'ଣ ପାଇଁ ତାଙ୍କୁ ଏତେ ଶାସ୍ତି ଦେଉଛ ତମେ? ତମ ସ୍ୱପ୍ନ ସ୍ୱପ୍ନ, ତାଙ୍କ ସ୍ୱପ୍ନ। ଗୋଟେ ଥର ବି ତମେ ତମ ଦିଦିଙ୍କ କଥା ଭାବିଲନି। ତମେ ଜାଣିଛ ସେ ତମକୁ କେତେ ଭଲ ପାଆନ୍ତି? ଯାହା ଉପରେ ରାଗିକି ତମେ ଏସବୁ କାମ କରିଛ ନା, ସେଇ ଦିଦି ତମକୁ ରକ୍ତ ଦେଇକି ତମ ଜୀବନ ବଞ୍ଚେଇଛନ୍ତି। ଏବେ କୁହ, ତମେ କାହା ଉପରେ ରାଗିବ? ତମ ଦିଦିଙ୍କ ଉପରେ ନା ତମ ଦେହରେ ବହୁଥିବା ତମ ଦିଦିଙ୍କ ରକ୍ତ ଉପରେ? ୟାର, ତମେ ଜାଣିନ ତମ ପାଗଳାମି ପାଇଁ ତାଙ୍କୁ କେତେ କ'ଣ ସହିବାକୁ ପଡ଼ିଛି। ତମ ବାପା ନା ଏ ସବୁ କିଛି ପାଇଁ କେବଳ ତମ ଦିଦିକୁ ହିଁ ଦାୟୀ ବୋଲି କହୁଛନ୍ତି। ହେଲେ ତମ ଦିଦି ତମକୁ ବହୁତ ଭଲ ପାଆନ୍ତି, ସେଇଥିପାଇଁ ତ ତମକୁ ରକ୍ତ ଦେଇକି ତମ ଜୀବନ ବଞ୍ଚେଇ ଦେଲେ। ୟାର, ଭୁଲ ହେଉଛି ମୋର, କେବଳ ମୋରି ପାଇଁ ତମ ଦୁଇ ଭଉଣୀଙ୍କ ଭିତରେ ଦୂରତା ସୃଷ୍ଟି ହେଉଛି। ସେଇଥିପାଇଁ ମୁଁ ନିଷ୍ପତ୍ତି ନେଇଛି, ମୁଁ ମୋ ଭଲ ପାଇବାକୁ ଭୁଲିଯିବି। ମୁଁ ନା ପୂର୍ଣ୍ଣିମାଙ୍କୁ ବହୁତ ଭଲ ପାଏ ୟାର, ବହୁତ ଭଲ ପାଏ ପୂର୍ଣ୍ଣିମାଙ୍କୁ। ହେଲେ ଏବେ ମୋତେ ତାଙ୍କୁ ଭୁଲିଯିବାକୁ ପଡ଼ିବ, କାହିଁକିନା ମୋ ପାଖରେ ଆଉ କୌଣସି ବି ବାଟ ନାହିଁ। ମୁଁ କଥା ଦେଉଛି, ମୁଁ ପୂର୍ଣ୍ଣିମାଙ୍କ ସହିତ ସବୁ ସମ୍ପର୍କ ତୁଟେଇ ଦେବି, କିନ୍ତୁ ଗୋଟେ ସର୍ତ୍ତରେ। ତମେ ପୂର୍ଣ୍ଣିମାଙ୍କ ସହିତ ଥିବା ସବୁ ଝଗଡ଼ାକୁ ବନ୍ଦ କରିକି ପୁଣି ଥରେ ତମେ ଦୁଇ ଭଉଣୀ ଏକାଠି ହେଇଯିବ। ଆଉ ଏ ନିଷ୍ପତ୍ତି ମୁଁ ତମ ଦୁଇ ଭଉଣୀଙ୍କ ପାଇଁ ହିଁ ନେଉଛି। ଭଲରେ ଥାଅ।
ହିରୋ, ମୁଁ ଅନ୍ଧଣୀ ହେଇଯାଇଥିଲି, ଆଗ ପଛ ନ ବିଚାରି ତମକୁ ଭଲ ପାଇ ବସିଲି। ମୋ ଦିଦି ସାଙ୍ଗରେ ଅନ୍ୟାୟ କଲି। ମୁଁ ମୋ ଭୁଲ ସୁଧାରିବାକୁ ଚାହୁଁଛି, ମୋତେ ସାହାଯ୍ୟ କରିବ?
ସାହାଯ୍ୟ? କେଉଁ ପ୍ରକାର ସାହାଯ୍ୟ?
ମୋତେ କଥା ଦିଅ, ମୋ ଦିଦିକୁ ଆଗ ପରି ଭଲ ପାଇବ। କୁହ, ମୋ ପାଇଁ ଏତିକି କରିବନି? ମୁଁ ଯେ ତମକୁ ଭଲ ପାଉଥିଲି ଏକଥା ଆଲୋଚନା କରିବନି? ମୋତେ କଥା ଦିଅ।
ଡରରେ ଦିଦି ପାଟି ଖୋଲୁନି, ହେଲେ ମୁଁ ଜାଣିଛି ସିଏ ତମକୁ କେତେ ଭଲ ପାଏ। ମତେ ଟିକେ ସମୟ ଦିଅ, ମୁଁ ତମକୁ ଦିଦି ସାଙ୍ଗରେ ଯୋଡ଼ିଦେବି। ମତେ ସମୟ ଦବ ତ?
Take care.
Thanks Roshni, ତମେ ଆଜି ନଥିଲେ ମୁଁ ମୋ ଭଉଣୀକୁ ରକ୍ତ ଦେଇପାରିନଥାନ୍ତି।
ଶ୍ଲୋକ ମୋତେ ଫୋନରେ ସବୁ କଥା କହିବା ପରେ ମୁଁ ଦୌଡ଼ିକି ଚାଲି ଆସିଲି। ଆଉ ଏମିତିରେ ଆମ ଘରଟା ଏଇ ପାଖରେ, ଆଉ ଶ୍ଲୋକ ମୋର ସ୍କୁଲ ବେଳର ଫ୍ରେଣ୍ଡ। ବିପଦ ବେଳେ ଫ୍ରେଣ୍ଡ ହିଁ ତ ଫ୍ରେଣ୍ଡର କାମରେ ଆସେ। ସେଥିପାଇଁ ଧନ୍ୟବାଦ କହିବା କିଛି ଦରକାର ନାହିଁ।
ଏଇ, ମୋ ନାଁରେ ଚୁଗଲି କରୁଛୁ?
ଚୁଗୁଲି କରିବା କିଛି ଦରକାର ହିଁ ନାହିଁ। ତୋ ସହିତ 2 ଦିନ ମିଶିଗଲେ ଜଣା ପଡ଼ିଯିବ ତୁ କୋଉ ଧରଣର ଜନ୍ତୁ। ଏବେ ମୋତେ ଯିବାକୁ ହବ, ମୁଁ ଅଫିସରୁ ହାଫ୍ ଛୁଟି ନେଇକି ଆସିଛି। ମୁଁ ଆସୁଛି ହେଲା।
Okay, take care, bye.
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 ମୁଁ ରିୟାଙ୍କ ସହିତ କଥା ହେଲି, ସେ ତାଙ୍କ ଭୁଲ ବୁଝିପାରିଛନ୍ତି। ତମ ଦି ଭଉଣୀଙ୍କର ସମ୍ପର୍କ ଆଗରୁ ଯେମିତି ଥିଲା, ଆଗକୁ ବି ଠିକ୍ ସେମିତି ହେଇକି ରହିବ। ଆକ୍ଚୁଆଲି ମୁଁ ମୋ ଭୁଲ ବୁଝିପାରିଛି। ସବୁକିଛି ଯାହା କିଛି ବି ଅସୁବିଧା ହେଉଛି, ତା ପାଇଁ ଦାୟୀ ହେଉଛି ମୁଁ। କଥା ଦେଉଛି ତମକୁ, ୟା ପରେ ନା ତମକୁ ନା ତମ ପରିବାରକୁ ମୋ ପାଇଁ କିଛି ବି ଅସୁବିଧାକୁ ସାମ୍ନା କରିବାକୁ ପଡ଼ିବନି। ତମ ବ୍ୟକ୍ତିଗତ ଜୀବନକୁ ନେଇକି ମୁଁ କିଛି କହିବିନି କି କିଛି ବି କରିବିନି, କିନ୍ତୁ ଏ ପୂର୍ଣ୍ଣିମାଟା ମୋର ସବୁଦିନ ପାଇଁ ମନେ ରହିବ। କଥା ଦେଉଛି, ଆଉ ବିରକ୍ତ କରିବିନି। ଆମ ସମ୍ପର୍କର କ'ଣ ହେବ, କିଛି ହେବ କି ନ ହେବ, ସେଟା ମୁଁ ଉପରବାଲା ଉପରେ ଛାଡ଼ି ଦେଇଛି। ଯଦି ତମ ମୋ ଭାଗ୍ୟରେ ଥିବ ନା, ତାହେଲେ ମୁଁ ତୁମକୁ ପାଇବି, ଆଉ ଯଦି ତମ ମୋ ଭାଗ୍ୟରେ ନଥିବ, ତାହେଲେ ବାକି ତକ ଜୀବନ ତମ ସ୍ମୃତିକୁ ସାଥୀ କରିକି ବିତେଇ ଦେବି।
ଆଉ ସେ ବାଟରେ ପାଦ କାଇଁ ରଖି ବାହାରିଛୁ ପୁଣି ଏତେ କଣ୍ଟା ଦେଖି।
କିନ୍ତୁ ହଁ, ଯଦି ମୋ ଭାଗ୍ୟର ଫର୍ଦ୍ଦରେ ତମ ନାଁ ଲେଖା ହେଇଥିବ, ତାହେଲେ ମୋତେ କେହି ବି ଅଟକେଇ ପାରିବେନି, ନା ତମେ ନା ସିଏ, କେହି ବି ନୁହେଁ। ଓକେ, ଏବେ ମୋ କାମ ସରିଲା, ମୁଁ ବିଦାୟ ନେଉଛି। ମୁଁ ଜାଣିଛି ଯେ ତମେ ମୋ ବାଇକ୍ ପଛପଟେ ପଶିକି ଯିବନି, ସେଇଥିପାଇଁ ପଚାରୁନି। ଭଲରେ ଥାଅ।
ଆଉ ସେ ବାଟରେ ପାଦ କାଇଁ ରଖି ବାହାରିଛୁ ପୁଣି ଏତେ କଣ୍ଟା ଦେଖି। ଆଉ ସେ ବାଟରେ ପାଦ
I love you, Purnima. I love you so much.
ମନ ତୁ ଫେରିଆ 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 ରେ, ବୁଡ଼ି ଯିବୁ ଲୁହର ଦରିଆରେ, ଫେରିଆ ରେ।
ଦିଦି, ସରି ଦିଦି।
ରିୟା।
ଏଇଟା କେମିତି ସମ୍ଭବ ହେଲା?
ରିୟା, ତୁ ତୋ ରୁମକୁ ଯା, ତୋ ଦେହ ଭଲ ନାହିଁ, ରେଷ୍ଟ ନେବୁ।
ରାଜନ, ବାଇ ଦ we, ରିୟାର ମେମୋରି ଲସ୍ ହେଇନି ତ? ସିଏ ପରା ପୂର୍ଣ୍ଣିମା ପାଇଁ ସୁଇସାଇଡ୍ ଆଟେମ୍ପ୍ଟ କରିଥିଲା, ସିଏ ପୁଣି।
ରେଖା, ତୁ ରିୟାକୁ ମନା କର। ଆରେ, ସେ ଝିଅ ଏତେ ଧୋକା ଦେଇ ସାରିଲା ପରେ ତୁ ପୁଣି ତାକୁ କେମିତି ତା ପାଖକୁ ଛାଡୁଛୁ?
ମୁଁ ତାକୁ ଛାଡ଼ିନି ଦିଦି, ବରଂ ସେ ଟାଣି ହେଇକି ଯାଇଛି। ତମେ ସମସ୍ତେ ଚେଷ୍ଟା କଲେ ବି ସେ ଦି ଭଉଣୀକୁ ଅଲଗା କରିପାରିବନି, କାହିଁକି ନା ସେ ଦି ଜଣଙ୍କର ରକ୍ତ ଗୋଟେ, ଆତ୍ମା ବି ଗୋଟେ।
ଦିଦି, ମୋ ପାଇଁ ତୁ ବହୁତ କଷ୍ଟ ପାଇଲୁ ନା, ବହୁତ ଅପମାନ ସହିଲୁ, ମତେ କ୍ଷମା କରିଦେ।
ମୋତେ କ୍ଷମା ମାଗିଲେ କ'ଣ ହବ? ତୁ ନିଜକୁ କ୍ଷମା ମାଗ।
ମୁଁ ଭୁଲ କଲି, ହେଲେ ଯାହା ବି ହେଲା ଭଲ ହେଲା। ମୋ ଦେହରେ ଏବେ ତୋ ରକ୍ତ ବୋହୁଛି ଦିଦି। ୟା ପରେ ମୁଁ ଆଉ କିଛି ବି ଭୁଲ କରିବିନି।
ଏସବୁ କ'ଣ? ଅର୍ଜେଣ୍ଟ କାମ ଅଛି ବୋଲିକି ମୁଁ ତମକୁ ପର୍ସନାଲି କଲ୍ କରିକି ଡାକିଲି, ଆଉ ତମେ କହିଲ ଆସୁଛ, କିନ୍ତୁ ଆସିଲନି। ମୁଁ ବାର ବାର ତମକୁ ଫୋନ୍ କଲି, ତାପରେ ତମେ କାଟିଦେଲ। ଏକ୍ଜାକ୍ଟଲି ତମେ ଚାହୁଁଛ କ'ଣ?
ନାଇଁ, ମୁଁ କାଲି ଅଫିସ୍ ଆସୁଥିଲି, ହେଲେ ଗୋଟେ
ହେଲେ କ'ଣ?
ମୋର ଗୋଟେ ବ୍ୟକ୍ତିଗତ ଜରୁରୀ କାମରେ ଅଟକିଗଲି।
ସେ ଜରୁରୀ କାମଟା କ'ଣ ମୁଁ ଜାଣିପାରିବି?
କହିଲି ତ, ବ୍ୟକ୍ତିଗତ।
ରାଜନ ମହାପାତ୍ରର ବଡ଼ ଝିଅ ପୂର୍ଣ୍ଣିମା ମହାପାତ୍ରକୁ ଦେଖାବାକୁ ଯାଇଥିଲ?
ଆପଣ ହଠାତ୍ ଏମିତି କ'ଣ କହୁଛନ୍ତି? ତା ଛଡ଼ା ଆପଣ ଜାଣିଲେ କେମିତି ଯେ ମୁଁ ତାଙ୍କ ପାଖକୁ ଯାଇଥିଲି ବୋଲି?
ଭାବିଥିଲ ମୁଁ କିଛି ଜାଣିପାରିବିନି। ମୋ କମ୍ପାନୀ ଜଏନ୍ କଲା ପୂର୍ବରୁ ବି ତମର ସେ ଝିଅ ସହିତ ସମ୍ପର୍କ ଥିଲା, ସେଇଥିପାଇଁ ତମେ ମୋତେ ମିଛ କଥା କହିକି ସେଦିନ ରିସର୍ଟକୁ ଯାଇଥିଲ ପୂର୍ଣ୍ଣିମାକୁ ପ୍ରପୋଜ କରିବା ପାଇଁ।
ଏତେ ସବୁ ଖବର ଆପଣ କେଉଁଠୁ ପାଇଲେ?
ମୋ ନେଟୱାର୍କ ବାବଦରେ ତମର ବୋଧେ କିଛି ଧାରଣା ନାହିଁ ଶ୍ଲୋକ। ଯିଏ ଏତେ ଭିଡ଼ ଭିତରେ ତମକୁ ଖୋଜି ଖୋଜି ପାଇଯାଉଛି, ତମର ଏ ଖବର ବିଷୟରେ ସେ କିଛି ଜାଣିପାରିବନି? ମତେ ଠକିବା ଭେରି ଡିଫିକଲ୍ଟ।
ମୁଁ ଆଗରୁ ଗୋଟେ ଇଭେଣ୍ଟ ମ୍ୟାନେଜମେଣ୍ଟ କମ୍ପାନୀରେ ଜଏନ୍ କରିଥିଲି। ତ ଜଣେ ଇଭେଣ୍ଟ ମ୍ୟାନେଜର ମୋତେ ଡାକିଥିଲେ ସେଇ ରିସର୍ଟର ଫିଫ୍ଥ ଆନିଭର୍ସରୀକୁ, ତ ତାଙ୍କ ସହିତ ଚାଲିଗଲି।
ରାଜନ ତା ଫ୍ୟାମିଲି ସହିତ ସେଠିକି ଯିବ ବୋଲି ତମେ କ'ଣ ଜାଣିନଥିଲ? ଜାଣିଥିଲ। ତମେ ସେଠିକୁ ରାଜନ ମହାପାତ୍ର ଝିଅକୁ ପ୍ରପୋଜ କରିବା ପାଇଁ ଯାଇଥିଲ, ଆଉ ପ୍ରପୋଜ ବି କଲ।
ହୁଁ, କରିଛି। ତ ଏଥିରେ ଆପଣଙ୍କର ଏତେ ବ୍ୟସ୍ତ ହେବାର କ'ଣ ଅଛି?
ଶ୍ଲୋକ, ତମକୁ ଏ କଥାଟା ନିଜ ମୁହଁରେ କହିବା ପାଇଁ ଲାଜ ଲାଗୁନି?
ଲାଜ କ'ଣ ପାଇଁ ଲାଗିବ? ମୁଁ କ'ଣ ଗନ୍ ପଏଣ୍ଟରେ ରଖି ତାକୁ ଉଠେଇ ଆଣିଛି ନା କ'ଣ? ପ୍ରପୋଜ କରିଛି ତାଙ୍କୁ ମୁଁ, ତ ଏଥିରେ ଅସୁବିଧା କ'ଣ ଅଛି? ୱିଦିନ୍ ଦ ଲ ସେମିତି କିଛି ପ୍ରୋବ୍ଲେମ୍ ହିଁ ନାହିଁ।
ମୋର ସବୁଠୁ ବଡ଼ ଶତ୍ରୁ ସହିତ ତମେ ସମ୍ପର୍କ ଯୋଡ଼ିବ, ଆଉ ମୁଁ ପଚାରିଲେ ୱିଦିନ୍ ଦ ଲ ବୋଲି କହିବ?
ହୁଁ, ରାଜନ ମହାପାତ୍ରଙ୍କ ସହିତ ଆପଣଙ୍କର ଶତ୍ରୁତା କ'ଣ ସେଇଟା ମୁଁ ଜାଣିନି କି ଜାଣିବାର ମୋର ଟିକେ ବି ଇଣ୍ଟରେଷ୍ଟ ନାହିଁ, କାହିଁକିନା ସେଇଟା ହେଉଛି ଆପଣଙ୍କର ବ୍ୟକ୍ତିଗତ ମାମଲା। କିନ୍ତୁ କମ୍ପାନୀ ପ୍ରସ୍ପେକ୍ଟିଭରୁ ସେ ହେଉଛନ୍ତି ଆମର ପ୍ରତିଦ୍ୱନ୍ଦ୍ୱୀ, ପ୍ରତିବାଦୀ ନୁହେଁ। ଶତ୍ରୁ ବୋଲି କହିବା ତ ବହୁତ ଦୂରର କଥା। ଆଉ ହଁ, ଯଦି କମ୍ପାନୀ ବିଜନେସ୍ ଉପରକୁ କଥା ଆସିବ ତାହେଲେ ମୁଁ କାହାକୁ ବି ଗୋଟେ ଇଞ୍ଚ ଜାଗା ଛାଡ଼ିବିନି, ସେ ଯିଏ ବି ହେଇଥାଉ ନା କାହିଁକି, subject to condition that company ମୋ ପର୍ସନାଲ୍ ଲାଇଫ୍ରେ ଇଣ୍ଟରଫେୟାର କରିବନି।
ତମର କଥାକୁ ମୁଁ ବିଶ୍ୱାସ କରିବା ପାଇଁ ଜମାରୁ ବି ପ୍ରସ୍ତୁତ ନୁହେଁ। ମତେ ଲାଗୁଛି ଏସବୁ ପଛରେ ଗୋଟେ ବହୁତ ବଡ଼ ଚକ୍ରାନ୍ତ ଅଛି।
ଯଦି ଏମିତି କଥା ତାହେଲେ ମୋତେ ଏଠୁ ବାହାରି ଯିବାକୁ ଦିଅନ୍ତୁ। ବିଶ୍ୱାସ ହରାଇଥିବା ଜାଗାରେ କାମ କରିବାଟା ମୋ ପାଇଁ ଠିକ୍ ହେବନି। ତ ବେଟର୍ ହେବ ମୁଁ ଆଜି ରିଜାଇନ୍ ଦେଇକି ଏଠୁ ଚାଲିଯିବି।
ଇସ୍, ମ୍ୟାଡ଼ାମ୍ କ'ଣ କରୁଛନ୍ତି? ମ୍ୟାଡ଼ାମ୍, ଚାମ୍ବର ଅଫ୍ କମର୍ସରୁ ଆପଣ ଅର୍ଜେଣ୍ଟ କଲ୍ ଆସିଛି, ଶୀଘ୍ର ଚାଲନ୍ତୁ।
ଚୁପଚାପ କାମ ଆରମ୍ଭ କର, ଏ ବିଷୟରେ ଆମେ ପରେ କଥା ହେବା। କାଇଁ ଫୋନ୍ କଲ୍ ତ କିଛି ଆସିନି?
ନାଇଁ ମ୍ୟାଡ଼ାମ୍, କାହାରି ଫୋନ୍ ଆସିନି। ଆପଣ ଟିକେ ଅଧିକ ରାଗିଗଲେ ତ ମୁଁ ସେଇଥିପାଇଁ ସେଠୁ ଆପଣଙ୍କୁ ଡାକି ଆଣିଲି। ମୁଁ ବାହାରେ ଥାଇ ଆପଣ ଦୁଇ ଜଣ କଥା ଶୁଣୁଥିଲି। ଶ୍ଲୋକ ସାର୍ଙ୍କୁ ଏମିତି ମୁହାଁମୁହିଁ ଆଟାକ୍ କରିବାଟା ଠିକ୍ ହେବନି ମ୍ୟାଡ଼ାମ୍। ଭାବନ୍ତୁ, ଯଦି ଏଇ ମୁମେଣ୍ଟରେ ସେ ଆମ କମ୍ପାନୀ ଛାଡ଼ି ତାଙ୍କ କମ୍ପାନୀରେ ଜଏନ୍ କରନ୍ତି, ତାହେଲେ ଗୋଟେ ସପ୍ତାହ ମଧ୍ୟରେ ଆମେ ନମ୍ବର ୱାନ୍ ପୋଜିସନ୍ ହରାଇଦେବା।
ତାହେଲେ କ'ଣ ଶ୍ଲୋକ ଯଦି ପୂର୍ଣ୍ଣିମାକୁ ବାହା ହବ ତାହେଲେ ସେ ମୋ କମ୍ପାନୀରେ ରହିବ ବୋଲି ତମକୁ ଲାଗୁଛି? ରାଜନ ତାର ବଡ଼ ଝିଅକୁ ଜମାରୁ ବି ଭଲ ପାଏନି, ସେଇଥିପାଇଁ ଏ ଖେଳରେ ସେ ତା ବଡ଼ ଝିଅକୁ ବାଜି ଲଗେଇ ଦେଇଛି।
ଯଦି ଆପଣ ସିଓର ଯେ ସେ ଝିଅ ବାଜିରେ ଲାଗିଛି, ତାହେଲେ ସେ ଝିଅକୁ ହଟେଇ ଦେଲେ ତ ରାଜନ ମହାପାତ୍ର ଗେମ୍ ଓଭର ହେଇଯିବ, ଆଉ ଶ୍ଲୋକ ସାର୍ ବି ଏଇଠି ରହିଯିବେ। ଯଦି କୌଣସି ମତେ ଶ୍ଲୋକ ସାର୍ଙ୍କୁ କନଭିନ୍ସ କରି ହେଇଗଲା ଯେ ରାଜନ ହିଁ ପୂର୍ଣ୍ଣିମାକୁ ମାରିଛି, ତାହେଲେ ଆମକୁ ଆଉ କିଛି କରିବାକୁ ପଡ଼ିବନି। ଆମେ କହିବା ଆଗରୁ ସେସବୁ ଶ୍ଲୋକ ସାର୍ କରିସାରିଥିବେ।
Good idea. ମୂଳୁ ମାରିଲେ ଯିବ ସରି ଦେବଙ୍କ ସଙ୍ଗେ କିମ୍ପା କଳି। କିନ୍ତୁ ତା ପୂର୍ବରୁ ମୋତେ ଶ୍ଲୋକ ସହିତ କଥା ହେବାକୁ ପଡ଼ିବ।
ହଁ କହୁଛି, I hate you. ତୁ ଚାଲିଯା ମୋ ସାମ୍ନାରୁ।
ତମ ଦୁଇ ଭଉଣୀଙ୍କ ଭିତରେ ଦୂରତା ସୃଷ୍ଟି ହେଉଛି, ସେଇଥିପାଇଁ ମୁଁ ନିଷ୍ପତ୍ତି ନେଇଛି ମୁଁ ମୋ ଭଲ ପାଇବାକୁ ଭୁଲିଯିବି।
ତୋର ପୁଣି କ'ଣ ହେଲା? ତୁ କାନ୍ଦୁଛୁ କ'ଣ ପାଇଁ? ହଁ ରିୟା, କ'ଣ ହେଇଛି? କାନ୍ଦୁଛୁ କ'ଣ ପାଇଁ? ରିୟା, କ'ଣ ହେଇଛି ତୋର?
ମୁଁ ତୋତେ କନ୍ଦେଇଛି।
ପୁଣି ସେଇ କଥା। ମୁଁ ଜମା ବି କାନ୍ଦିନି, କିନ୍ତୁ ହଁ, ମୁଁ ତୋ ଉପରେ ରାଗିଛି। ଆଉ ଦିନେ ଯଦି ସେମିତି କିଛି କରିବାକୁ ଭାବିଥିବୁ ନା,
ଏମିତି କେବେ ବି ହବନି। ମୁଁ ତୋତେ ବହୁତ କନ୍ଦେଇଛି ନା, ଏବେ ଦେଖିବୁ ମୁଁ ତୋ ପାଇଁ କ'ଣ କରୁଛି।
କ'ଣ କରିବୁ?
ମୋ ଗେହ୍ଲା ଭଉଣୀ ପାଇଁ ମୁଁ ଆକାଶରୁ ଚାନ୍ଦ ତୋଳି ଆଣି ତୋ ହାତରେ ଦେଇଦେବି।